ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ପଢ଼ିବା। କ'ଣ ଅଛି ଏହି ଗୀତାରେ? ଜୀବନରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଆମେ ପାଇପାରିବା ନାହିଁ। ଏହି ଗୀତାରେ 18ଟି ଅଧ୍ୟାୟ ଅଛି ଏବଂ ଏହି ପାଠରେ ଯଦି ଆମେ ସାଧାରଣ ମନୁଷ୍ୟ ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖିବା ଏବଂ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ ଉପଦେଶକୁ ମାନିବା, ନିଜ ସମସ୍ୟାର ସମାଧାନ ଖୋଜିବା, ତାହେଲେ ଆମେ ନିଶ୍ଚିତ ରୂପରେ ସମାଧାନ ପାଇପାରିବା। ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ଜ୍ଞାନର ଆରମ୍ଭ ହୋଇଛି। ଏଠାରେ ସେ ଜ୍ଞାନ ପ୍ରଦାନ କରୁଛନ୍ତି। ଅର୍ଜୁନଙ୍କ ଠାରେ ସୃଷ୍ଟି ହୋଇଥିବା ବିଷାଦ ଯୋଗକୁ ଦୂର କରିବା ପାଇଁ ସେ ଗୋଟି ଗୋଟି କରି ସମସ୍ୟାର ସମାଧାନ କରୁଛନ୍ତି। ଆସନ୍ତୁ ପଢ଼ିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଶ୍ଲୋକ ନମ୍ବର 39। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଭଗବାନ ଉବାଚ ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମବନ୍ଧಂ ପ୍ରହାସ୍ୟସି। ହେ ପାର୍ଥ, ପାର୍ଥ ମାନେ ଅର୍ଜୁନ, ହେ ଅର୍ଜୁନ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେହି ସମବୁଦ୍ଧି ତୁମ ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା। ଏବେ ତୁମେ ଏହାକୁ କର୍ମଯୋଗ ପ୍ରସଙ୍ଗରେ ଶୁଣ। ଅର୍ଜୁନଙ୍କୁ ସେ କହୁଛନ୍ତି, ଅର୍ଜୁନ କହୁଥିଲେ ଯୁଦ୍ଧ କଲେ ପାପ ଲାଗିବ। ତାଙ୍କ ମନରେ ଆଶଙ୍କା ଥିଲା ଯେ ଯୁଦ୍ଧ କଲେ ନିଜର ଜ୍ଞାତି କୁଟୁମ୍ବ ମାନଙ୍କର ମାରିଲେ ସେମାନଙ୍କ ଦୋଷ ଲାଗିବ, ପାପ ଲାଗିବ। କିନ୍ତୁ ଭଗବାନଙ୍କର ମତରେ କର୍ମରେ ବିଷମ ବୁଦ୍ଧି, ରାଗ ଦ୍ୱେଷ, ଲାଭ କ୍ଷତି, ସୁଖ ଦୁଃଖ ଏସବୁକୁ ସମବୁଦ୍ଧିରେ ଦେଖିଲେ, ସମତା ଦୃଷ୍ଟିରେ ଦେଖିକି କର୍ମ କଲେ କୌଣସି ପାପ ଲାଗେ ନାହିଁ। କ୍ରିୟା ସଂସାରରେ ଅନେକ ପାପ କ୍ରିୟା ପୁଣ୍ୟକ୍ରିୟା ହେଉଥିଲେ ମଧ୍ୟ ଆମକୁ ଯଦି ସମତା ଦୃଷ୍ଟିରେ ଆମେ ସବୁ ଦେଖିବା, କୌଣସି ପକ୍ଷପାତ ନ ରଖିକି ଆମେ ଯଦି ଅଧର୍ମ ବିରୋଧରେ ଯୁଦ୍ଧ କରିବା, ତାହେଲେ କୌଣସି ପାପ ଲାଗିବ ନାହିଁ। ସେହିପରି ହେ ଅର୍ଜୁନ, ତୁମେ ସମବୁଦ୍ଧିଯୁକ୍ତ ହେଲେ ଏହି କର୍ମ ମଧ୍ୟ ତୁମ ପାଇଁ ବନ୍ଧନକାରକ ହେବ ନାହିଁ। ତମେ ମୁକ୍ତ ଭାବରେ ଯୁଦ୍ଧ କର, ମୁକ୍ତ ଭାବରେ ତମେ ଯୁଦ୍ଧ କର। ତେଣୁ ଭଗବାନ କଲ୍ୟାଣର ମୁଖ୍ୟ ମୁଖ୍ୟ ସାଧନା ଗୁଡ଼ିକର ବର୍ଣ୍ଣନା କରୁଛନ୍ତି।
ପ୍ରଥମେ ଭଗବାନ ସାଂଖ୍ୟ ଯୋଗର ସାଧନା କହି କର୍ତ୍ତବ୍ୟ କର୍ମ କରିବା ଉପରେ ବିଶେଷ ଗୁରୁତ୍ୱ ଦେଲେ ଯେ କ୍ଷତ୍ରିୟମାନଙ୍କର କର୍ମ ହେଲା ଯୁଦ୍ଧ କରିବା, ଯୁଦ୍ଧରୁ ପଳାୟନ କରିବା ନୁହେଁ। ତାଙ୍କର ଶ୍ରେଷ୍ଠ କର୍ମ ହେଲା ଯୁଦ୍ଧ କରିବା। କିନ୍ତୁ ସେ ଯୁଦ୍ଧ ସମୟରେ ସମବୁଦ୍ଧି ହେବ, ଦୁଃଖ ସୁଖକୁ ସମାନ ଦୃଷ୍ଟିରେ ଦେଖିବ। ଦୁଃଖ ସୁଖ, ଲାଭ କ୍ଷତି, ଲାଭ ହେଇପାରେ, କ୍ଷତି ହେଇପାରେ, ସମାନ ଦୃଷ୍ଟିରେ ଦେଖିକି ତମେ କର୍ମ କରିଚାଲିବ। ଲୋକ ସଂଗ୍ରହ ପାଇଁ କର୍ମ କଲେ, ଅର୍ଥାତ୍ ନିସ୍ୱାର୍ଥ ଭାବରେ ଲୋକ ମର୍ଯ୍ୟାଦା ସୁରକ୍ଷିତ ରଖିବା ପାଇଁ, ଲୋକମାନଙ୍କୁ ଅସତ୍ ପନ୍ଥାରୁ ନିବୃତ୍ତ କରି ସତ୍ ପନ୍ଥାରେ ପ୍ରବୃତ୍ତ କରିବା ପାଇଁ କର୍ମ କଲେ ସମତା ପ୍ରାପ୍ତି ସହଜ ହୋଇଥାଏ। ଶ୍ଲୋକ ନମ୍ବର 40। ନ ବିକ୍ରମନାଶ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ, ସ୍ୱଳ୍ପମ୍ ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଯଦି ଏହି ସମବୁଦ୍ଧି ରୂପକ, ସମବୁଦ୍ଧି ମାନେ କ'ଣ? ଯୋଉଟାକି ଦୁଃଖ ଏବଂ ସୁଖକୁ ସମାନ ଦୃଷ୍ଟିରେ ଦେଖିବ, ଜୟ ପରାଜୟକୁ ସମାନ ଦୃଷ୍ଟିରେ ଦେଖିବ। ଯୁଦ୍ଧ କଲାବେଳେ ଶ୍ରୀକୃଷ୍ଣ କହୁଛନ୍ତି, ଯୁଦ୍ଧରେ ଯଦି ବିଜୟ ଲାଭ କର, ତାହେଲେ ତୁମକୁ ରାଜ୍ୟ ଭୋଗ ହେବ ଏବଂ ଭୂମି ପ୍ରାପ୍ତ ହେବ। କିନ୍ତୁ ତମେ ଯଦି ପରାଜିତ ହେଇଯାଅ, ତାହେଲେ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ତେଣୁ ତମେ ଭୟ କର ନାହିଁ। ଜୟ ହେବ କିମ୍ବା ବିଜୟ ହେବ, ଏ ଭୟ ତମ ମନରେ ରହିବା ଉଚିତ ନୁହେଁ। ଯଦି ଏହି ସମବୁଦ୍ଧି ରୂପକ ଧର୍ମ ସ୍ୱଳ୍ପ ଅନୁଷ୍ଠିତ ହୋଇଯାଏ ଏବଂ ଜୀବନରେ ଓ ଆଚରଣରେ କିଞ୍ଚିନ ମାତ୍ର ସମତା ଆସିଯାଏ, ତାହା ଜନ୍ମ ମରଣ ରୂପକ ମହାଭୟରୁ ରକ୍ଷା କରି। ଜନ୍ମ ମରଣ ରୂପକ ମହାଭୟ, ଜନ୍ମ ହେଲା ମାନେ ମରଣର ଭୟ ପ୍ରତ୍ୟେକ ମନୁଷ୍ୟ ଠାରେ ଅଛି। କିନ୍ତୁ ଏହି ଜ୍ଞାନ ଯଦି ଆସିଯାଏ, ତାହେଲେ ମନୁଷ୍ୟ ମରଣକୁ ମଧ୍ୟ ଭୟ କରେ ନାହିଁ। ସୁଖ ଆସିଲେ ବି ଯେମିତି ଲାଗେ, ଦୁଃଖକୁ ବି ଆମେ ସେମିତି ଯଦି ନେଇଯିବା, ତାହେଲେ ଆମକୁ କୌଣସିର ଭୟ ରହିବ ନାହିଁ। ଜନ୍ମ ବା ମରଣର ଭୟ କେବେ ହେଲେ ରହିବ ନାହିଁ। ସକାମ କର୍ମ କରିଚାଲ, ଫଳ ଦେଇ ନଷ୍ଟ ହୋଇଯିବା ପରି ଏହି ସମତା ଧନ ସମ୍ପତ୍ତି ଇତ୍ୟାଦି କୌଣସି ଫଳ ଦେଇ ନଷ୍ଟ ହୁଏ ନାହିଁ। ଅର୍ଥାତ୍ ନାଶବାନ ଧନ ସମ୍ପତ୍ତି, ଧନ ସମ୍ପତ୍ତି ନାଶ ହେଇଯାଏ। ଧନ ସମ୍ପତ୍ତି କ'ଣ କିଏ ନେଇକି ଯାଏ? ମନୁଷ୍ୟ କ'ଣ ମରିବା ପରେ, ମରିବା ସମୟରେ ଧନ ସମ୍ପତ୍ତି ନେଇକି ଯାଇପାରିବ? ପାରିବ ନାହିଁ। କେବଳ 6 ଖଣ୍ଡ କାଠରେ ତାକୁ ଶ୍ମଶାନକୁ ନେଇଯିବେ, ସେଠି ଦାହ ସଂସ୍କାର କରିଦେଲେ ସଲା, ତାର ଆଉ କୌଣସି ନାଁ ଗନ୍ଧ ମଧ୍ୟ ନଥିବ, ତାର ନାଁ ବି ସେଇଠାରେ ଲୋପ ପାଇଯିବ। ଧନ ସମ୍ପତ୍ତି ଇତ୍ୟାଦି ପ୍ରାପ୍ତି ଏହାର ଫଳ ନୁହେଁ। ସାଧକର ଅନ୍ତଃକରଣରେ ଅନୁକୂଳ ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦି ପ୍ରତି ଯେତିକି ସମତା ଆସେ, ସେତିକି ସମତା ଅଟଳ ହୋଇଯାଏ। ଏହି ସମତା କେବେ ହେଲେ ନଷ୍ଟ ହୁଏ ନାହିଁ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ସମତା ଉପରେ ଗୁରୁତ୍ୱ ଦେଇଛନ୍ତି। ମନୁଷ୍ୟ ଲୋକରେ ଏହି ସମବୁଦ୍ଧି ରୂପକ ଧର୍ମ ଆରମ୍ଭ ହୋଇଗଲେ ସେହି ଆରମ୍ଭର ବିନାଶ ହୁଏ ନାହିଁ, ଏହାର ବିପରୀତ ଫଳ ମଧ୍ୟ ହୁଏ ନାହିଁ ଏବଂ ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହାଭୟରୁ ରକ୍ଷା କରେ। ଏହି ସମତା ରୂପକ ମନୋଭାବ ଯଦି ମନୁଷ୍ୟର ହେଇଯାଏ, ସେ ତାର ଲାଭ କ୍ଷତିର ସେ ହିସାବ କରେ ନାହିଁ, ସୁଖ ଦୁଃଖର ସେ ସମାନ ଅବସ୍ଥାରେ ରହେ। ତେଣୁକରି ତାକୁ ଆଉ କୌଣସି ସମସ୍ୟା ବିଚଳିତ କରିପାରେ ନାହିଁ। ଏପରିକି ମରଣର ଭୟ ମଧ୍ୟ ତାକୁ ଆଉ ନଥାଏ ତାଠାରେ। ତେଣୁ ଏଇ ସମତା ଉପରେ ଭଗବାନ ଅଧିକ ଗୁରୁତ୍ୱ ଦେଇଛନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଯୋଗଭ୍ରଷ୍ଟର ସାଧନା ଅବସ୍ଥାରେ ଯେତିକି ସମତା ଆସେ, ଯେତିକି ସାଧନ ସାମଗ୍ରୀ ଆସେ, ସ୍ୱର୍ଗାଦି ଉଚ୍ଚ ଲୋକରେ ବହୁତ ବର୍ଷ ପର୍ଯ୍ୟନ୍ତ ସୁଖ ଭୋଗିଲେ ଏବଂ ମର୍ତ୍ତ୍ୟ ଲୋକରେ ଧନବାନଙ୍କ ଘରେ ଭୋଗ ଉପଭୋଗ କଲେ ମଧ୍ୟ ତାହା ନଷ୍ଟ ହୁଏ ନାହିଁ। ଏହି ସମତା ଓ ସାଧନ ସାମଗ୍ରୀ କେବେ ହେଲେ କିଞ୍ଚିନ ମାତ୍ର ବି ଖର୍ଚ୍ଚ ହୁଏ ନାହିଁ, ବରଂ ଯଥାବତ୍ ସୁରକ୍ଷିତ ରହିଥାଏ, କାରଣ ଏହା ସତ୍ ଏବଂ ଚିରସ୍ଥାୟୀ। ଦାନ କରିବା, ଜଳଛତ୍ର କରିବା, ଅନ୍ନଛତ୍ର କରିବା, ପରୋପକାର କାର୍ଯ୍ୟ କରିବା, ଏଗୁଡ଼ା ହେଉଛି କର୍ମ। ବର୍ଣ୍ଣାଶ୍ରମ ଅନୁସାରେ ଏ କର୍ମ ଗୁଡ଼ିକ ମନୁଷ୍ୟମାନେ କରିଥାନ୍ତି। ନିଜର ନିଜର ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ତତ୍ପରତା ପୂର୍ବକ ପାଳନ କରିବା, ଏହି ଧର୍ମକୁ ନିଷ୍କାମ ଭାବରେ ପାଳନ କଲେ ସମତା ରୂପକ ଧର୍ମ ସ୍ୱତଃ ପ୍ରାପ୍ତ ହୁଏ। କାହିଁକି ନା ଏହି ସମତା ରୂପକ ଧର୍ମ ହେଉଛି ସ୍ୱୟଂର ଧର୍ମ, ଅର୍ଥାତ୍ ସ୍ୱରୂପ। ଏଥିପାଇଁ ଏଠାରେ ସମବୁଦ୍ଧିକୁ ଧର୍ମ କୁହାଯାଇଛି। ପକ୍ଷପାତ ନଥିବାକୁ ଧର୍ମ କୁହାଯାଇଛି। ଆଜି ପାଇଁ ଆମେ ଦୁଇଟି ଶ୍ଲୋକ ପଢ଼ିଲୁ। ବର୍ତ୍ତମାନ ଗୀତା ମାହାତ୍ମ୍ୟମ ପଢ଼ିବା। ଗୀତାୟାଃ ପଠନಂ କୃତ୍ୱା ମାହାତ୍ମ୍ୟಂ ନୈବ ଯ ପଠେତ୍ ବୃଥା ପାଠେ ଭବେସ୍ ତସ୍ୟ ଶ୍ରମ ଏବ ହୃଦା ହୃତାହୁତ। ଅର୍ଥାତ୍ ଶ୍ରୀ ଗୀତାର ପାଠ କରିବା ପରେ ଯେ ମାହାତ୍ମ୍ୟ ପାଠ କରେ ନାହିଁ, ତାହାର ଗୀତା ପାଠ ନିଷ୍ଫଳ ହୁଏ ଓ ଏମିତି ପାଠକୁ ଶ୍ରମ ବୋଲି କୁହାଯାଏ, ଅଯଥା ଶ୍ରମ ବୋଲି କୁହାଯାଏ। ତେଣୁ ଆମେ ଅଧେ ଶ୍ଲୋକ ହଉ, ଗୋଟେ ଶ୍ଲୋକ ହଉ, ଦୁଇଟା ଶ୍ଲୋକ ହଉ, ପ୍ରତିଦିନ ଯେତିକି ପଢ଼ିଲେ ମଧ୍ୟ ତାପରେ ଆମେ ଗୀତା ମାହାତ୍ମ୍ୟମ ପଢ଼ିଲେ ଆମର ସୁଫଳ ହୁଏ, ସମ୍ପୂର୍ଣ୍ଣ ହୁଏ ପାଠ। ତେଣୁକରି ଆମେ ଗୀତା ମାହାତ୍ମ୍ୟମ ପଢ଼ିବା। ମୋ ଭଳିଆ ସ୍ତ୍ରୀ ଲୋକମାନେ ଏବଂ ଆପଣମାନେ ସମସ୍ତେ ଏଇଭଳିଆ ଗୀତା ଶୁଣନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ଶୁଣିବାର ଅଛନ୍ତି ବୃଦ୍ଧ ବୃଦ୍ଧା, ସେମାନଙ୍କୁ ଶୁଣାନ୍ତୁ ଏବଂ ଚ୍ୟାନେଲଟିକୁ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେତ୍ ବ୍ରଜତଃ ପୁମାନ୍ ବିଷ୍ଣଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एक देव देवकीपुत्र एव एकमन्त्रस्तस्य ନାମାନି ଯାନି କର୍ମାପ୍ୟେକ୍ୟं ତସ୍ୟ ଦେବସ୍ୟ ସେବା। ଏହି ଗୀତା ଶାସ୍ତ୍ରକୁ ଗୀତା ଗଙ୍ଗା ଜଳ ସହିତ ତୁଳନା କରିଛନ୍ତି, ଗଙ୍ଗା ଜଳ ସହିତ ତୁଳନା କରିଛନ୍ତି। ଏହି ଗୀତା ଶାସ୍ତ୍ରର ପ୍ରତିଦିନ ଗୋଟିଏ ଶ୍ଲୋକ ଯଦି ତମେ ଶୁଣୁଛ, ପଢୁଛ, ତାହେଲେ ତମର ପୁନର୍ଜନ୍ମ ହେବ ନାହିଁ। ଏବଂ ଯେ ପଦ୍ମାନ ଏଇ ଗୀତା ପଦ୍ମନାଭ, ପଦ୍ମନାଭ ମାନେ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅଟେ ଏବଂ ଏହି ଗୀତା ହେଉଛି ସବୁଠାରୁ ଶ୍ରେଷ୍ଠ ବହି, ଶ୍ରେଷ୍ଠ ଗ୍ରନ୍ଥ, ଯାହାକି ଅନ୍ୟ ଶାସ୍ତ୍ରରେ ଆଉ କୌଣସି ପ୍ରୟୋଜନ ନାହିଁ। ଯେଉଁମାନେ ଗୀତା ପଢ଼ନ୍ତି, ତା ପାଇଁ ଅନ୍ୟ ଶାସ୍ତ୍ରର ଆଉ କୌଣସି ପ୍ରୟୋଜନ ନାହିଁ। ହରି ଓମ୍ ତତ୍ସତ୍। ହରେ କୃଷ୍ଣ। ହରି ଓମ୍ ତତ୍ସତ୍।